ପଶ୍ଚିମ ଏସିଆରେ ଶାନ୍ତି ଲାଗି ପୁଣି ପ୍ରୟାସ। କତାରରେ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନା। ସ୍ଥାନ ପାଇଲା ହରମୋଜ 14 ସୂତ୍ରୀ ପ୍ରସ୍ତାବ। ଅସ୍ତ୍ରବିରତି ଆଦି ପ୍ରସଙ୍ଗ। ହରମୋଜ ଉପରେ ନିଜର କର୍ତ୍ତୃତ୍ୱ ଲାଗି ଅନ୍ତରାଷ୍ଟ୍ରୀୟ ସ୍ୱୀକୃତି ମାଗିଲା ଇରାନ। ଜବତ ହୋଇଥିବା 6 ବିଲିୟନ ଡଲାର ସମ୍ପତ୍ତିକୁ ମୁକ୍ତି ଲାଗି ଦାବି। ପରଲୋକଗତ ଇରାନ ସୁପ୍ରିମ ଲିଡର ଆୟତୁଲ୍ଲା ଖାମେନେଇଙ୍କ ଶେଷକୃତ୍ୟ ଲାଗି ବ୍ୟାପକ ବ୍ୟବସ୍ଥା। ତେହେରାନ ଆସୁଛନ୍ତି ବହୁ ରାଷ୍ଟ୍ରର ପ୍ରତିନିଧି। ସାମିଲ ହେଲେ ପାକ୍ ଆର୍ମି ଚିଫ୍ ମୁନିର। ଆମେରିକା ସହଯୋଗୀ ରାଷ୍ଟ୍ରଙ୍କୁ କରାଗଲାନି ନିମନ୍ତ୍ରଣ। ଆସନ୍ତା 9ରେ ମସାଦ ସ୍ଥିତ ଇମାମ ରେଜା ମସଜିଦରେ ହେବ ଶେଷକୃତ୍ୟ। ଗୁଣିଗାରେଡ଼ି ସନ୍ଦେହରେ ଡବଲ ମର୍ଡର। 7 ଦିନ ଧରି ନିଖୋଜ ଦମ୍ପତିଙ୍କ ଗଳିତ ମୃତଦେହ ଜଙ୍ଗଲ ଭିତରେ ଥିବା ପରିତ୍ୟକ୍ତ କୂଅରୁ ଉଦ୍ଧାର। ଘଟଣାରେ ପାଞ୍ଚ ଅଭିଯୁକ୍ତ ଅଟକ। ଦୈତାରୀ ହରିଚନ୍ଦନପୁର ଥାନାଧିକାରୀ, ଆନନ୍ଦପୁର ଏସ୍ଡିପିଓ ଏବଂ ହରିଚନ୍ଦନପୁର ଅଗ୍ନିଶମ ବାହିନୀ ଉପସ୍ଥିତ। ଅଜଣା ଗାଡ଼ି ଧକ୍କାରେ ତିନି ମୃତ। କନ୍ଧମାଳ ମହାସିଙ୍ଗି ନିକଟସ୍ଥ 59 ନମ୍ବର ଜାତୀୟ ରାଜପଥ ଖଡ଼ଗ ନଦୀ ପୋଲ ଉପରେ ଦୁର୍ଘଟଣା। ବାଇକ୍ରେ ତିନି ଜଣ ଯାଉଥିବା ବେଳେ ଧକ୍କା ଦେଇଥିଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଜଣେ ଓ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଦୁଇ ମୃତ। ବାଲିଗୁଡ଼ା ପୋଲିସର ତଦନ୍ତ। ତୃଣମୂଳ କଂଗ୍ରେସରେ ନାଟକୀୟ ଘଟଣାକ୍ରମ। କୋଲକାତାସ୍ଥିତ ଦଳୀୟ ମୁଖ୍ୟାଳୟକୁ ବିଦ୍ରୋହୀ ବିଧାୟକ ଗୋଷ୍ଠୀ କଲେ କବ୍ଜା। ଇସିଆଇଙ୍କୁ ଭେଟି ଫେରିବା ପରେ ଅକ୍ତିଆର କଲେ ଋତୁବ୍ରତ ବାନାର୍ଜୀ ନେତୃତ୍ୱାଧୀନ ଟିମ୍। ମମତା ଗୋଷ୍ଠୀ ନିରାଶ। ତୃଣମୂଳ ଭବନ ବାହାରେ ପୋଲିସ ଓ କେନ୍ଦ୍ରୀୟ ବାହିନୀ ମୁତୟନ। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବ ମ୍ୟାଚ୍। ଭାରତୀୟ ସମୟ ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଦୁଇ ଟିମ୍। ସଞ୍ଜୁ ସାମସନଙ୍କ ଫର୍ମକୁ ନେଇ ଚିନ୍ତାରେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ହୋଇଥିଲା ବାତିଲ। ବିପର୍ଯ୍ୟୟରୁ ଅଳ୍ପକେ ବର୍ତ୍ତିଲା ଆର୍ଜେଣ୍ଟିନା। କାବୋ ଭର୍ଦ୍ଦେର ଆତ୍ମଘାତୀ ଗୋଲ ହେଲା ସହାୟକ ଷ୍ଟାର ଫୁଟବଲର ଲିଓନେଲ ମେସିଙ୍କ କ୍ରେଜ୍। ସେପଟେ ରାଉଣ୍ଡ ଅଫ୍ 16କୁ ପ୍ରବେଶ କଲା ଇଜିପ୍ଟ। ପେନାଲ୍ଟି ସୁଟ୍ ଆଉଟ୍ରେ 4-2 ଗୋଲରେ ଅଷ୍ଟ୍ରେଲିଆକୁ କଲା ପରାସ୍ତ। ସାଉଟାର ଏବଂ ହେରିଂଟନଙ୍କ ନୈରାଶ୍ୟ ପ୍ରଦର୍ଶନ।